ମଣିଷ କେବେ ବିଶ୍ୱସ୍ତ ନୁହଁ। କୁକୁରର ବିଶ୍ୱସ୍ତ, କୁକୁର କେବେ କାହାକୁ ଧୋକା ଦେବନି। କିନ୍ତୁ ମଣିଷ ଗୋଟେ ଜିନିଷ, ଯେତେ ସାଙ୍ଗସାଥି ହେଇଥାଉ, ଏମାନେ ଧୋକା ଦେଇଦେବେ। ଯୋଉ ପଇସା ଯଦି 1 କରୋଡ଼ ମିଳିଯାଏ ନା, ତ ସାଙ୍ଗକୁ ମାରିଦେବା, ସେ ଇମିଡ଼ିଏଟ୍ ମାନେ ତାକୁ ଡାକିକି ନେଇଯିବ ଇଜିଲି, ଆଉ ଇଜିଲି ମର୍ଡର ହେଇଯିବ। ସେଥିପାଇଁ କିଏ ରାତିରେ ସାଙ୍ଗସାଥି ଡାକିଲେ ଯିବା କଥା ନୁହେଁ। ଆଉ ମର୍ଡର କେସ୍ ହେଲା, ସେଇ କେସ୍ରେ ଯଦି କୁକୁର ଚାରିଟା ସେ ଧରିକି ଯାଇଥାନ୍ତା, ତାକୁ କୌଣସି ଲୋକ ମାରିପାରିନ୍ତା। କିନ୍ତୁ ମୁଁ ରାତି 12ଟା 1ଟାରେ ବାହାରେ ବୁଲୁଥିଲି, ଘରକୁ ଆସୁଥିଲା। ଇଏ ଯେତେବେଳେ ମୋ ଲାଇଫ୍ରେ ଆସିଗଲା, ମୁଁ ରାତି 9ଟା 10ଟା ଭିତରେ ଘରକୁ ଆସିବା ପାଇଁ ଚେଷ୍ଟା କରେ। ଇଏ କେମିତି ଖାଇବ, ଇଏ କେମିତି ଶୋଇବ, ଇଏ ମୋ ସାଙ୍ଗରେ ଶୁଏ। ଆଫିର ବାର୍ଥଡେରେ ମୁଁ ସେଇଟା କହିପାରିବିନି, କିନ୍ତୁ ଯାହା ଆପଣମାନେ ଜାଣିପାରିଥିବେ, ହାଇ ବଜେଟ୍ ଖର୍ଚ୍ଚ ହେଇଛି, ଯେଉଁଟାକି ମଣିଷ ବାର୍ଥଡେରେ ବି ହୁଏନି। ଆନୁମାନିକ ବଜେଟ୍ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତା ବର୍ଥଡେରେ। ମୁଁ ଗରିବମାନଙ୍କୁ ସାହାଯ୍ୟ କରେ। ଯେବେ ଜୀବନରୁ ଯେବେଠୁ ମୋ ଜନ୍ମ ହେଲିଣି, ଯେବେଠୁ ବୁଦ୍ଧି ଶିଖିଲିଣି, ସେବେଠୁ ମୁଁ ଲୋକଙ୍କୁ ସାହାଯ୍ୟ କରେ। ଆମ ଜୀବନରେ ଯାହା ବି ପଇସା କମାଏ, 70% ଡୋନେଟ୍ କରେ। ଆଜି ବି କରୁଛି। ମୋ ATM ବି ସମସ୍ତେ ଚେକ୍ କରିପାରିବେ, ବ୍ୟାଙ୍କ ଯାଇ ଆକାଉଣ୍ଟ ବି ଚେକ୍ କରିପାରିବେ। ହଁ, ମୁଁ ନେଇକି ପାର୍ଲର ଯାଇଥିଲି। ପାର୍ଲର ତାର ମନ୍ଥଲି 2520 ଟଙ୍କା ତାର ଚୁଟି କଟା ହୁଏ। ଆକ୍ଚୁଆଲି ନା ଟଫି, ମୁଁ ଆକୁ ବହୁତ ଭଲ ପାଏ। ଆଉ ଲୋକମାନେ ତ କୁକୁର ଭଲ ପାଆନ୍ତି। ଲୋକ ଯେତେବେଳେ କୁକୁର ବୁଢ଼ା ହେଇଯାଏ ବି ଲୋକ ରାସ୍ତା କରରେ ଛାଡ଼ିଦେବାଟା ମୁଁ ଦେଖିଛି। କିନ୍ତୁ ଏମାନେ କଥା କହିପାରନ୍ତି। କିନ୍ତୁ ଏମାନେ ଗୋଟେ ଏମିତିଆ ଜିନିଷ, ଏମାନେ ମନେକର ଚାରିଟା ପାଞ୍ଚଟା ଯଦି କୁକୁର ତୁମେ ଘରେ ରଖିଛ, ଆଉ ତୁମେ ମନେକର ଏବେ ରିସେଣ୍ଟଲି ସୌମ୍ୟ ମର୍ଡର କେସ୍ ହେଲା, ସେଇ କେସ୍ରେ ଯଦି କୁକୁର ଚାରିଟା ସେ ଧରିକି ଯାଇଥାନ୍ତା, ତାକୁ କୌଣସି ଲୋକ ମାରିପାରିନ୍ତା। କିନ୍ତୁ ସେ ମରିଯାଇଥାନ୍ତା, କିନ୍ତୁ ମାଲିକକୁ ମରିବାକୁ ଦେଇଥାନ୍ତା, ସେମାନଙ୍କୁ ଝୁଣି ଖାଇ ଦେଇଥାନ୍ତା। ଆଉ ଯଦି ସୌମ୍ୟ ମର୍ଡର କେସ୍ ହେଇଛି, ସେଇ ନିଜ ନିଜ ଲୋକ ହିଁ ମାରିଛନ୍ତି। ନିଜ ଲୋକ ହେଲା କି ମଣିଷ କେବେ ବିଶ୍ୱସ୍ତ ନୁହଁ। କୁକୁରର ବିଶ୍ୱସ୍ତ, କୁକୁର କେବେ କାହାକୁ ଧୋକା ଦେବନି। କିନ୍ତୁ ମଣିଷ ଗୋଟେ ଜିନିଷ, ଯେତେ ସାଙ୍ଗସାଥି ହେଇଥାଉ, ଏମାନେ ଧୋକା ଦେଇଦେବେ। ଯୋଉ ପଇସା ଯଦି 1 କରୋଡ଼ ମିଳିଯାଏ ନା, ତ ସାଙ୍ଗକୁ ମାରିଦେବା, ସେ ଇମିଡ଼ିଏଟ୍ ମାନେ ତାକୁ ଡାକିକି ନେଇଯିବ ଇଜିଲି, ଆଉ ଇଜିଲି ମର୍ଡର ହେଇଯିବ। ସେଥିପାଇଁ କିଏ ରାତିରେ ସାଙ୍ଗସାଥି ଡାକିଲେ ଯିବା କଥା ନୁହେଁ। ଆଉ ମଣିଷକୁ କେବେ ବିଶ୍ୱାସ କରେ, ଯଦି ବିଶ୍ୱାସ ଏମିତି ବିଶ୍ୱାସ ଯୋଗ୍ୟ ଲୋକ, ତାକୁ ବିଶ୍ୱାସ କରିବା କଥା। ଫେର ବି ଯଦି କୁଆଡ଼େ ବାହାରକୁ ଯାଉଛ, ଘର ଲୋକକୁ ଜଣେଇକି ଇନଫର୍ମେସନ୍ ଦେଇକି ଯାଅ। ନେଟୱାର୍କଟା ସବୁବେଳେ ଅନ୍ ରଖ, ନେଟ୍ ଅନ୍ ରଖ, ଯେମିତିକି ତୁମକୁ ଲୋକେସନ୍ ଅନ୍ ରଖ, ଯେମିତିକି ଇଜିଲି ତୁମକୁ ଯଦି ବି କିଛି ମୋବାଇଲ ସୁଇଚ୍ ଅଫ୍ ହେଇଯାଏ, ପାଇଯିବେ।
ଆଉ ତା ପାଇଁ ଆଜି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଆକୁ ମୁଁ 3 ବର୍ଷ ହେଲା ପାଇଲିଣି। 3 ବର୍ଷ ପରେ ଇଏ ମୋ ଲାଇଫ୍ରେ ଆସିପାରିଲା। ଆସିଲା ପରେ ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ମୁଁ ରାତି 12ଟା 1ଟାରେ ବାହାରେ ବୁଲୁଥିଲି, ଘରକୁ ଆସୁଥିଲା। ଇଏ ଯେତେବେଳେ ମୋ ଲାଇଫ୍ରେ ଆସିଗଲା, ମୁଁ ରାତି 9ଟା 10ଟା ଭିତରେ ଘରକୁ ଆସିବା ପାଇଁ ଚେଷ୍ଟା କରେ। ଇଏ କେମିତି ଖାଇବ, ଇଏ କେମିତି ଶୋଇବ, ଇଏ ମୋ ସାଙ୍ଗରେ ଶୁଏ। ଆଉ ଗୋଟେ ଜିନିଷ ମେସେଜ ଦେଉଛି ଓଡ଼ିଶାବାସୀକୁ, ଯେତେ ଲୋକମାନେ ଯେଉଁ ଲୋକ ଯେଉଁମାନେ ନେଇକି ବୁଢ଼ା ବାପା ମା ବୁଢ଼ା ହେଲେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଛାଡ଼ିବା କଥା ନୁହଁ। ସେମାନେ ଯେମିତି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେ ଜିନିଷଟା କରିବା କଥା ନୁହଁ। କାହିଁକିନା ଆମେ ଯେତେବେଳେ ଛୋଟ ଥାଉ, ଆମେ ଛୁଆ ହେଇକି ଥାଉ। ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଉ, ମାନେ ବାପା ମା ବୁଢ଼ା ବୁଢ଼ୀ ହେଇଯାନ୍ତି, ସେମାନେ ଆମ ପୁଅ ହେଇଯାନ୍ତି। କିନ୍ତୁ ସେମାନଙ୍କୁ ଆମେ ସେମିତି କେୟାର ନେବା ଦରକାର। ଆଉ ଗୋଟେ ମେସେଜ ଓଡ଼ିଶାବାସୀକୁ ଦେଉଛି ଯେ ଓଡ଼ିଶା ଲୋକ ଯେଉଁମାନଙ୍କର 200 300 କୋଟି ଅଛି, ପଇସା ରଖିକି ବୁଢ଼ା ବୟସରେ ଭିଜିଲାନ୍ସ ଧରା ପଡ଼ି ଜେଲ୍ ଯାଉଛନ୍ତି, ସେମାନେ ଦେଶର ସେବା କରିବା କଥା, ମାନେ ଲୋକଙ୍କ ସେବା କରିବା କଥା। ଲୋକଙ୍କୁ ଯେଉଁମାନେ ଗରିବ ଲୋକ ମେଡ଼ିକାଲରେ ଯେଉଁମାନଙ୍କୁ ଛଟପଟ ହେଇ ମରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦରକାର। ପଇସା ନେଇ କ'ଣ ATM card ଧରିକି ମଲା ଦିନ କ'ଣ ମଶାଣିକୁ ଯିବେ ନା ATM? ମୁଁ ଟଫିର ବାର୍ଥଡେରେ ମୁଁ ସେଇଟା କହିପାରିବିନି, କିନ୍ତୁ ଯାହା ଆପଣମାନେ ଜାଣିପାରିଥିବେ, ହାଇ ବଜେଟ୍ ଖର୍ଚ୍ଚ ହେଇଛି, ଯେଉଁଟାକି ମଣିଷ ବାର୍ଥଡେରେ ବି ହୁଏନି। ଆନୁମାନିକ ବଜେଟ୍ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତା ବର୍ଥଡେରେ।
ଆଚ୍ଛା, କହିବେ ଯେ ଗୋଟେ ଜଣେ
ମୁଁ ଗରିବମାନଙ୍କୁ ସାହାଯ୍ୟ କରେ। ଯେବେ ଜୀବନରୁ ଯେବେଠୁ ମୋ ଜନ୍ମ ହେଲିଣି, ଯେବେଠୁ ବୁଦ୍ଧି ଶିଖିଲିଣି, ସେବେଠୁ ମୁଁ ଲୋକଙ୍କୁ ସାହାଯ୍ୟ କରେ। ଆମ ଜୀବନରେ ଯାହା ବି ପଇସା କମାଏ, 70% ଡୋନେଟ୍ କରେ। ଆଜି ବି କରୁଛି। ମୋ ATM ବି ସମସ୍ତେ ଚେକ୍ କରିପାରିବେ, ବ୍ୟାଙ୍କ ଯାଇ ଆକାଉଣ୍ଟ ବି ଚେକ୍ କରିପାରିବେ।
ଜିନିଷ ଦେଖିବାକୁ ମିଳିଲା, ଆପଣ ବୃଦ୍ଧାଶ୍ରମରେ ଖାଇବାକୁ ଦେଇଛନ୍ତି କୁକୁର ପାଇଁ ନେଇକିରି ଦେଇଛନ୍ତି।
ହଁ, ମୁଁ ବୃଦ୍ଧାଶ୍ରମ ମେମ୍ବର ଅଛି ବା। ମୁଁ ସବୁବେଳେ ଦିଏ, ଏଇଟା ଆଜି ନୁହଁ, ମୁଁ ସବୁବେଳେ ଦିଏ। କିନ୍ତୁ ମୁଁ କେବେ
ଡଗି ନେଇ ପାର୍ଲର ଯାଇଥିଲେ?
ହଁ, ମୁଁ ନେଇକି ପାର୍ଲର ଯାଇଥିଲି। ପାର୍ଲର ତାର ମନ୍ଥଲି 2520 ଟଙ୍କା ତାର ଚୁଟି କଟା ହୁଏ।
ଆଚ୍ଛା, ଟଫି ସହିତ ଜଡ଼ିତ କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ?
ଟଫି ସହିତ experience-
ଯୋଉଟା କି ଆପଣ ଜୀବନ ସାରା କେବେ ଭୁଲି ନାହାନ୍ତି।
ଟଫି ସହିତ ଗୋଟେ ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଯେତେ ଦୁଃଖରେ ଯେତେ ଟେନସନ୍ ଥାଏ, ଘରକୁ ଯେତେବେଳେ ମୁଁ ପଳେଇ ଆସେ, ସେ ପୁରା ମୋତେ ଯେଉଁ ହିସାବରେ ଆସିକି ମୋ ଉପରେ ଚଢ଼ିଯାଏ, ମୋ ଉପରେ ଗେଲ କରେ, ମୋ ମାନେ ଯେତେ ଟେନସନ୍ ଥିଲେ ସେ ଟେନସନ୍ଟା କୁଆଡ଼େ ହଜିଯାଏ, ମୁଁ ଜାଣିପାରେନି। ଆଉ ଆରାମରେ ତାର ମୋର ମିଶିକି ଶୋଇପଡ଼ୁ, ଗୋଟେ କମ୍ବଲ ଭିତରେ ଦି ଲୋକ ସବୁ।
ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଜଣେ ଯେ ପଶୁକୁ ଏତେ ଭଲ ପାଏ ତ ଆମର ଯୋଉ ମଣିଷମାନଙ୍କୁ କେତେ ଭଲ ପାଉଥିବ ତ।
ମୁଁ ମଣିଷ ପଶୁ ଶୁଣ।
ଆଗାମୀ ଦିନରେ ଆପଣଙ୍କୁ ଗୋଟେ ପ୍ରତିନିଧି ହିସାବରେ ଲୋକମାନେ ତ ଚାହିଁଲେଣି ଏବେ।
ସେଇଟା ମୁଁ କହିପାରିବିନି ହେବି କି ନାହିଁ, କିନ୍ତୁ ସବୁ ଲୋକର ଇଚ୍ଛା ଥାଏ ମୁଁ ହେବି ବୋଲିକି। ଯଦି ଆମ ପରିକା ଲୋକ ଯଦି ଦୁନିଆକୁ ଆସିବେ MLA ହେଇକି କି ନେତା ହେଇକି, ସେମାନେ ଲୋକର ସେବା କରିପାରିବେ। କାହିଁକିନା ଯେଉଁ ଲୋକର ପଇସାର ଲୋଭ ନଥାଏ। ମୁଁ ଚାହିଁଥିଲେ ତ ଆଜି BMW ବସି ପାରିଥାନ୍ତେ, ମୁଁ କାହିଁ ସ୍କୁଟିରେ ବୁଲୁଛି?
ପାର୍ଲରରେ କ'ଣ କ'ଣ ଟ୍ରିଟମେଣ୍ଟ ହେଲା?
ତାର ଟୋଟାଲ ନଖ କଟା, ଚୁଟି କଟାଠୁ ନେଇକି ସବୁ କିଛି ଟ୍ରିଟମେଣ୍ଟ ହେଇଛି। ଟୋଟାଲ ତାର ପ୍ରତି ମାସକୁ ଚାରିଥର ଗାଧେଇବ ସେ।
ଆପଣ ଏ ଜଣକୁ ଭଲ ପାଆନ୍ତି ନା ସବୁ ପଶୁ ଭଲ ପାଆନ୍ତି?
ମୁଁ ଯେବେଠୁ ଟଫି ହେଲାଣି, ସବୁ ପଶୁ ଭଲ ପାଏ, ସବୁ ପଶୁ ଖାଇବାକୁ ଦିଏ, ସବୁବେଳେ ଭଲ ପାଏ। ମଣିଷକୁ ତ ପ୍ରଥମରୁ ଭଲ ପାଉଥିଲି। ଯେଉଁ ଲୋକ ପାଖରେ ପଇସା ନଥାଏ, ଗରିବ ଲୋକ, ସେମାନଙ୍କୁ ଭଲ ପାଏ। ମୁଁ କୋଉ କୋଟିପତିମାନଙ୍କ ସହିତ ମୋତେ ଭଲ ପାଏନି, ପଇସା ବାଲା ଲୋକକୁ ଭଲ ପାଏନି।
ଭାଇ, ସ୍ୱାର୍ଥ ବଶତ ଦୁନିଆ।
ଏଠି ସ୍ୱାର୍ଥ ପାଇଁ ସମସ୍ତେ ଅନ୍ଧ, ସ୍ୱାର୍ଥ ପାଇଁ ସମସ୍ତେ ପାଗଳ, କିନ୍ତୁ ଆପଣ ସମସ୍ତଙ୍କ ଠାରୁ ଟିକେ ବ୍ୟତିକ୍ରମ।
ମୁଁ ଯୋଉ ସ୍ୱାର୍ଥ
ଆପଣ ଗୋଟେ କୁକୁରକୁ ଗୋଟେ ଟଫିର ବାର୍ଥଡେ କରି ଗୋଟେ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି।
ନା, ମୁଁ କହିବା କଥା ଯେ ଆମେ ଯଦି ସ୍ୱାର୍ଥ ରଖିବା, ଘରେ ଜମିବାଡ଼ି ପାଇଁ ଭାଇ ଭାଇ ଭିତରେ ମର୍ଡର ହୁଏ, ତ ଆମେ ସେ ସମ୍ପତ୍ତିର ମାଲିକ ତ ମରିଗଲା ଦିନ ତାର ଦିନ ନଥିବ, ମାଲିକାନା ଚେଞ୍ଜ ହେଇଯିବ। ତ ସେ ସମ୍ପତ୍ତିକୁ ଆମେ ଲୋଭ କାହିଁ କରିବା? ଯେଉଁ ପଇସାକୁ ଆମେ ଲୋଭ କରି କ'ଣ କରିବା? ପଇସା କ'ଣ ନେଇକି ଉପରକୁ ଯିବା କି? ଯଦି ଯେତେ ପଇସା ଥାଉ, ଯେତେ ପାୱାର ଥାଉ, ଯେଉଁଦିନ ପାୱାର ସରିବ ତାର ଦିନ ବାସି ପାଣିରେ ତା ଲୋକ କେହି ପଚାରନ୍ତିନି।
ଆପଣ ଟଫି ପାଳିକି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଜି ଯାହା ଦେଖିଲୁ ଆମେ ବିରାଟ ବଡ଼ ରେଷ୍ଟୁରାଣ୍ଟ ନେଇକି ଲକ୍ଷ ଲକ୍ଷ ଟଙ୍କା ଉଡ଼ଉଛନ୍ତି, ଘର ଫ୍ୟାମିଲି କିଛି କହୁନାହାନ୍ତି?
ନା, କିଛି କୁହନ୍ତିନି। ସେ ଘରେ ଜାଣିଛନ୍ତି ଯେ ଆମ ପିଲା ନେଇକି ଯାହା କରିବ ଭଲ କରିବ। କାହିଁକିନା ମୋ ଘରେ ବି ଏମିତି ବି କାହା ଘରେ ପଇସା ପତ୍ର ପ୍ରୋବ୍ଲେମ୍ ନାହିଁ ଯେ ମୋ ଘରକୁ ଦେବାର ଅଛି ଏଇଟା ସେଇଟା। ମୁଁ କିନ୍ତୁ ଟଫିକୁ ଭଲ ପାଉଥିଲି, ମଣିଷମାନଙ୍କୁ ଭଲ ପାଏ, ଜୀବନରେ ସମସ୍ତଙ୍କୁ ଭଲ ପାଇବି। ଆଉ ମୋ ଜୀବନରେ ଯେତେ ଦିନ ଯାଏଁ ବଞ୍ଚିଥିବି ସମାଜସେବୀ ହେଇକି ବଞ୍ଚିବି, ଲୋକଙ୍କ ସେବା କରିବି। କୁକୁର ଯେତେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ, ଆଙ୍କର ବି ଜୀବନ ଅଛି, ମଣିଷର ଜୀବନ ଅଛି, ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଦୁନିଆରେ।
ସାମାନ୍ୟ ଗୋଟେ ଡାକରେ ଟଫି ଆପଣଙ୍କ ପାଖକୁ ପଳେଇ ଆସୁଛି, ତ କିଛି ଗୋଟେ କ'ଣ ହେଲା କି ଆପଣଙ୍କ ଆଡ଼କୁ ଅନଉଛି, ତ ଏଇଟା କ'ଣ କି ଭଲ ପାଇବା? ଏ କେବେଠୁ ଇଏ ଭଲ ପାଇବା?
ଏ ଭଲ ପାଇବା, ମୁଁ ଆଗରୁ କୁକୁର କାହାକୁ ଭଲ ପାଉନଥିଲି। ଯେବେ ମୋ ଲାଇଫରେ ଆସିଗଲା, ସେ ମୋତେ ଏତିକି ଭଲ ପାଇବା ଦେଇଦେଲା ଯେ ମୁଁ ମଣିଷମାନଙ୍କୁ ଭଲ ପାଇବାଟା ବି ଭୁଲିଗଲି। ଯେତେବେଳେ ମୋ ପାଖରେ ପଇସା ନଥିଲା, ସାଙ୍ଗସାଥି ବି ମୋତେ ଆଜି ତାହେଲେ ପଚାରୁ ନଥିଲେ, କହୁଥିଲେ। କିନ୍ତୁ ଆଜି ଡେଟ୍ରେ ଯେତେବେଳେ ପଇସା ହେଇଗଲା, ମୋ ପାଖରେ ସବୁ ସାଙ୍ଗସାଥି ଆସୁଛନ୍ତି, କିନ୍ତୁ ମୁଁ ସବୁକୁ ଇଗ୍ନୋର କରୁଛି, କାହିଁକିନା ମୁଁ ଗରିବ ଲୋକମାନଙ୍କୁ ଭଲ ପାଇବା, ସାଙ୍ଗସାଥି କାହାକୁ ଭଲ ପାଏନି। ଆଉ ଯେତେବେଳେ ବି ଯେକୌଣସି ଲୋକ ମେଡ଼ିକାଲରେ ପଡ଼ିଥାଏ, ମୁଁ ଜାଣିଲି ଏ ଲୋକ ଅସୁବିଧାରେ ଅଛି, ମୁଁ କିଛି ବି ସାହାଯ୍ୟ କରେ, ମୁଁ ଯେତିକି ପାରିବି, ମୋ ଯେତିକି କାପାସିଟି ଅଛି।
ଭାଇ, ଗୋଟେ କୁହାଯାଏ ଭାଇ ରୁହ।
କ'ଣ କହିଲେ? ପଶୁ ଘୃଣା କରିବା କଥା ନାହିଁ, କାହିଁକିନା ପଶୁଠୁ ବିଶ୍ୱସ୍ତ କିଏ ନାହିଁ ଦୁନିଆରେ। ସବୁଠୁ ମଣିଷ ହେଲା ସବୁଠୁ ବେଇମାନ ବା। ମୁଁ ଆଜି ବି କହୁଛି, ଆଉ କାଲି ଯେତେବେଳେ ବାଇଟ୍ ନେଇ କଥା କହିବି, ମଣିଷ ବେଇମାନ।
ଭାଇ, କୁହାଯାଏ ପରୋକ୍ଷେ କାର୍ଯ୍ୟ ହନ୍ତାରାଂ ପ୍ରତ୍ୟକ୍ଷେ ପ୍ରିୟବାଦିନଂ ବ୍ରଜେତାଂ ଦୃଶ୍ୟଂ ବନ୍ଧୁ ବିଶ୍ୱକୁମ୍ଭ ପ୍ରମୁଖ। ଯିଏ ଆପଣଙ୍କ ପରୋକ୍ଷରେ କହୁଥିବେ ଲବ ଭାଇ ଭଳିଆ ଭାଇ ନାହିଁ, କିନ୍ତୁ ପରୋକ୍ଷରେ ଆପଣଙ୍କର ଚିତା କାଟୁଥିବେ, ତାଙ୍କଠାରୁ ହଜାର ଗୁଣରେ ଭଲ ଏଇ ପଶୁ।
ଶୁଣନ୍ତୁ।
ତ ଆପଣ ସେମିତି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ଆଜି ପଶୁକୁ ନିଜ
ନା। ମୋର ଶତ୍ରୁ ବି ଅଛନ୍ତି 10%, କିନ୍ତୁ ମୋର 90% ଲୋକ ମୋତେ ଭଲ ପାଆନ୍ତି। ଏଥିପାଇଁ ଭଲ ପାଆନ୍ତି, ମୁଁ କେବେ ପଇସା ପତ୍ର ଏସବୁ ଉପରେ ମୁଁ ନେଇକି ଭଲ ପାଏନି। ମୁଁ ଯେଉଁ ଲୋକ ମୋତେ ଭଲ ପାଇବା ଦେଲା, ସେଇଠି ମୁଁ ଭଲ ପାଇଯାଏ।
ଟଫି ପାଇଁ ମାସକୁ କେତେ ଟଙ୍କା ଖର୍ଚ୍ଚ ହବ?
ଟଫି ପାଇଁ ଇୟରଲି 1 ଲାଖ ଖର୍ଚ୍ଚ ହେଉଛି, ଇୟରଲି 1 ଲାଖ ଖର୍ଚ୍ଚ ହେଉଛି। ଆଉ ତା ବାର୍ଥଡେ ପ୍ରଥମ ଥର ପାଇଁ ଗୋଟେ ନିଆରା ଢଙ୍ଗରେ ମୁଁ କରିଛି।
ଭାଇ, ଆପଣ ଯଦି ଲୋକ ପ୍ରତିନିଧି ହେଲେ, ସପୋଜ ଗୋଟେ ସରପଞ୍ଚ ହେଲେ, କଣ ଇରାଡିକେଟ କରିବେ, କଣ
ମୁଁ ଯୋଉଦିନ ସରପଞ୍ଚ ହେବି, ଗାଁରେ ସରପଞ୍ଚ ହେବି, ମୋର ପ୍ରଥମ ଦରମା, ଯେତେ ଦରମା ପାଇ, ପ୍ରତିଟି ଦରମା ନେଇକି ପ୍ରତି ଗାଁର ଗୋଟେ ଗୋଟେ କାହା ଘରେ ଝିଅ କିଏ ମେଡ଼ିକାଲରେ ପଡ଼ିଥିବ, କିଏ ପାଠ ପଢ଼ିବା ପାଇଁ ପଇସା ନଥିବ, କି କାହା ଘରେ କିଏ କାହାର ଦଶା କରିବା ପାଇଁ ପଇସା ନଥିବ, ପ୍ରତି ମାସରେ ମୁଁ ଡୋନେଟ୍ କରିଦେବି। ଆଉ ମୋ ପଞ୍ଚାୟତରେ ଯାହା ବି ମୁଁ ଏକ ଟଙ୍କା ବି କାହାଠୁ ଲାଞ୍ଚ ଖାଇବି, ଲାଞ୍ଚ ଖାଇବା ଚାହେଁ। ଯେତେ ଦିନ ବଞ୍ଚି ମୋର ତ ଲାଞ୍ଚ ଦରକାର ନାହିଁ, ପଇସା ଦରକାର ନାହିଁ, ମୁଁ ଲାଞ୍ଚ ଖାଇବି କାହିଁକି?
ଆଚ୍ଛା, ଆପଣ କୁକୁର ଯୋଉ ଟଫି ମେଲ୍ ନା ଫିମେଲ?
ମୋ ଏଇଟା ମେଲ୍।
ଆଚ୍ଛା, ତାକୁ ଗୋଟେ ଫିମେଲ ଦରକାର, କଣ କରିବେ?
ହଁ, ତାର ବାହାଘର କରେଇବି, ସମସ୍ତେ ଦେଖିବେ, ମିଡ଼ିଆ ବାଲାକୁ ଡାକି ବାହାଘର କରିବି, ସମସ୍ତେ ଆସିବେ। ବାହାଘର ବି ଏମିତି ହେବ, ଆର ମାନେ ଜୋରସୋରରେ ହେବ।
କେବେ ଭାଇ ବାହାଘର ହବ?
ତା ବହୁତ ଜଲ୍ଦି ହେଇଯିବ, ଆପଣମାନେ ଜାଣିପାରିବେ, ସମସ୍ତଙ୍କୁ ଡାକିବି।
ଏଇ କ୍ୱେଶ୍ଚନଟା ବଢ଼ିଆ।
Thank you ଭାଇ, thank you, thank you.
ଆଚ୍ଛା, ହାପି ବାର୍ଥଡେ ଟଫି କହିଦିଅ, ହାପି ବାର୍ଥଡେ ଟଫି କହିଦିଅ।
Happy birthday Toffee.
Many more happy returns of the day.
Many many returns of the day. Happy birthday to you, Toffee.
Thanks a lot, bhai. You are a performance beyond any praise. Whatever you have did,
Toffee ମୋ ଲାଇଫ୍। ଟଫି ଯେତେ ଦିନ ବଞ୍ଚିଛି ମୋ ସହିତ ରହିବ। ଆଉ ମୁଁ ସବୁବେଳେ ଚାହେଁ ଯେ ମୁଁ ବଞ୍ଚିଥିଲା ଭିତରେ, ମୁଁ ମରିବା ପୂର୍ବରୁ ଟଫି ମରିଯାଉ। କାହିଁକିନା ମୁଁ ଯେତେବେଳେ ମରିଯିବି ନା, ଟଫି କେବେ ଟଫି କେ ଟଫି ନା, ମୁଁ ଯେତେବେଳେ ମରିଯିବି, ଟଫିକୁ କିଏ ଖାଇବାକୁ ସେମିତି ରଖିପାରିବେନି। ଟଫିକୁ ମୁଁ ଯେମିତି ରଖିଛି କେହି ରଖିପାରିବେନି। ସେଥିପାଇଁ ମୁଁ ମରିବା ପୂର୍ବରୁ ସେ ମରିଯାଉ।
ଧନ୍ୟବାଦ।
ଫିଲ୍ କରିପାରୁଥିବେ, ଏତେ ଗ୍ରାଉଣ୍ଡ ୱେରେ ତା ବାର୍ଥଡେ ହେଉଛି। ଆଉ ଗୋଟେ ମାନେ ଆନିମାଲର ବାର୍ଥଡେ ଆଜି କିଏ ମାନେ ଖାସ କରି କୁକୁର ଏତେ କିଏ କରୁନାହାନ୍ତି, ତ ବହୁତ ମାନେ ଗୋଟେ ସୁନ୍ଦର ନିଆରା ଢଙ୍ଗରେ ହେଉଛି।
ପଶୁ କେତେ ଭଲ ପାଆନ୍ତି?
ମୁଁ ତ ଭଲ ପାଏ ବହୁତ, ମୋତେ ବହୁତ ଭଲ ଲାଗେ।
ଡରୁଥିଲେ ଏବେ?
ହଁ, ଡର ତ ଲାଗେ, ଯେହେତୁ ମାନେ ଇଏ ଲାଗେ ନା, ତ ଆମ ଘରେ ବି ଡଗ୍ ନାହିଁ, ତ ଟିକେ ଡର ଲାଗେ, ନୂଆ ନୂଆ ତ ଡର ଲାଗେ, ବଟ୍ ମୋତେ ଭଲ ଲାଗେ।
ତାହେଲେ କଣ କହିବ ବର୍ତ୍ତମାନ?
ଏ ପବିତ୍ର।
ଆଜି ଟଫିର ବାର୍ଥଡେ।
ସେତିକି ଆଉ ନାହିଁ।
ମୁଁ ତ ବହୁତ ଜିନିଷ ଖାଇଛି, ବାଲି ପ୍ରନ୍, ଦେନ୍ କ'ଣ କହିଲେ କି ପ୍ରନ୍ ଖାଇଛି, ଚିକେନ୍ ପକୋଡ଼ା, ଆଉ ମେନ୍ କୋର୍ସ ବି ଅଛି, ବହୁତ ସାରା ଆଇଟମ୍ ଖାଇଛି।
ଯାହା ଆଜି ଏଠି ଶୁଣିବାକୁ ମିଳିଲା, ଗୋଟେ ଡଗି ପଛରେ ଯେତିକି ଖର୍ଚ୍ଚ ହେଉଛି, ଆପଣ ପାର୍ଲର ସେତିକି ଆପଣ ମାନେ ଖର୍ଚ୍ଚ କରୁଛନ୍ତି।
କ'ଣ କହିଲେ?
ଆପଣ ପାର୍ଲର ସେତିକି ଖର୍ଚ୍ଚ କରୁଛନ୍ତି 2500 ଟଙ୍କା।
ନା, ହଁ, ସିଏ ତ ମୁଁ ବି ତ ଶୁଣିଲି ଯେ କ'ଣ କହିଲେ, ମୁଁ ବି ଶୁଣିକି ସକ୍ ସିରିୟସଲି, ମାନେ ଗୋଟେ ଡଗି ପାଇଁ ସେ ଗୋଟେ ଲକି ପର୍ସନ୍, ଆଉ ସେ ବହୁତ ମାନେ ଲକି ଯେ ମାନେ ଡଗି ହେଇକି ବି ସେ ଏତେ ଲକି ଯେ ଏତେ ସୁନ୍ଦର ମାନେ ଗୋଟେ ଇଏରେ ଜନ୍ମ ହେଇଛି, ଆଉ ଏତେ ସୁନ୍ଦର ତାକୁ ଭଲ ପାଇବା ମିଳିଛି, ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଜିକା ଡେଟ୍ରେ ତ ମାନେ ଲୋକଙ୍କର ବି ଏତେ ସୁନ୍ଦର ହଉନି, ଆଉ ସିଏ ଗୋଟେ ଟଫି ହେଇକି ମାନେ ଗୋଟେ କୁକୁର ହେଇକି ବି ତା ବାର୍ଥଡେ ଏତେ ସୁନ୍ଦର ହେଉଛି, ତ ମୋତେ ବହୁତ ଫିଲ୍ ହେଉଛି।
ଆପଣ ଟଫି ଭଲ ପାଉଛନ୍ତି ନା ଆପଣ ଲଭରକୁ ପ୍ରକୃତ ଭଲ ପାଇବେ?
କ'ଣ କହିଲେ?
ଆପଣଙ୍କ ବୟଫ୍ରେଣ୍ଡ ଯିଏ ଅଛି ତାକୁ ବେଶୀ ଭଲ ପାଇବେ ନା ଟଫି ବେଶୀ ଭଲ ପାଇବେ?
ଆକ୍ଚୁଆଲି ବୟଫ୍ରେଣ୍ଡ ମାନେ ଧୋକା ଦେଇ ଦଉଛନ୍ତି, ବଟ୍ ଟଫି କୁକୁର ତ ମାନେ ପଶୁ ପକ୍ଷୀ ଧୋକା ଦେବେନି, ବଟ୍ ବୟଫ୍ରେଣ୍ଡ ଧୋକା ଦେଇଦେବେ।
ତାହେଲେ ବୟଫ୍ରେଣ୍ଡ ଛାଡ଼ିଦେବେ?
ତାହେଲେ ଆପଣ ଆଗକୁ କ'ଣ କରିବେ?
ନା, ଛାଡ଼ିବା କଥା ତ ନୁହଁ, ବଟ୍ କ'ଣ କହିଲେ, ମୁଁ ଦି ଜଣ ଗଲେ ତ ଓବିୟସଲି ଆନିମଲଟା ସବୁବେଳେ।
କିରଣ ମ୍ୟାଡାମ।
ଆଜ୍ଞା।
ଆପଣ ଅନେକ ଫିଲ୍ମରେ ବାଇଟ୍ ଦିଅନ୍ତି।
ଆଜ୍ଞା।
ସକାରାତ୍ମକ ବାଇଟ୍ ଦିଅନ୍ତି, ସମସ୍ତଙ୍କୁ ପ୍ରଭାବିତ କରେ। ଆପଣଙ୍କ ପାଇଁ, ଆଜ୍ ପର your concern, ଲଭର ଡେଫିନେସନ କ'ଣ? ଗୋଟେ ଟ୍ରୁ ଲଭ୍ କ'ଣ? ଆପଣଙ୍କ ପାଖରେ ଗୋଟେ କୋଟିପତିର ପିଲା ଥିବ, ଗୋଟେ ଗରିବ ପିଲା, ତାର ହୃଦୟ ଭଲ ଥିବ, ଆପଣ କାହାକୁ ନିଜର ଜୀବନ ସାଥୀ ବାଛିବେ?
ମୁଁ ତ ଓବିୟସଲି ଆଗରୁ ବି ଅଲଗା ବାଇଟ୍ରେ ବି କହିଦେଇଛି, ଓବିୟସଲି ଗରିବ ପିଲାଙ୍କୁ ବାଛିବି, କାହିଁକି ଧନୀ ଯେତେ ଥିବ, ଆଜିକାଲି ରିସେଣ୍ଟ ଗୋଟେ କେସ୍ ବି ଦେଖିଥିବେ, ଏତେ ଧନୀ 600 କୋଟି ମାଲିକ ହେଇ ସେ ମରିଗଲା। ପଇସା ପାଇଁ କିଛି ବି ନୁହଁ, ପଇସା ପାଇଁ ଲୋକମାନେ କିଛି ବି କରିପାରନ୍ତି, ବଟ୍ ଭଲ ପାଇବା ଥିଲେ ପଇସା ଦି ଜଣ ମିଶିକି ବି ଇନକମ୍ କରିପାରିବେ।
ଆପଣଙ୍କୁ ଏମିତି ଟଫି ଭଳିଆ ଗୋଟେ ବଢିଆ ସୁନ୍ଦର ଡଗି ମିଳିବ, ଆପଣ ତାକୁ ପାଳିବେ?
ହଁ, ଟଙ୍କା ତ ମୋ ପାଖରେ ଯେତିକି ଥିବ ମୁଁ ସେତିକି ଖର୍ଚ୍ଚ କରିବି, ଯେତିକି ଲିମିଟ୍ ମୁଁ ମୋର ସକ୍ଷମ ଅନୁସାରେ, ବଟ୍ ମୁଁ ତାକୁ ସିଓର ପାଳିବି।
ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବେ?
ଆଚ୍ଛା, ଗୋଟେ ଜାଗା ଗୋଟେ ସାଇଡ୍ ଟଫି ଥିବ, ଗୋଟେ ସାଇଡ୍ ଆପଣ ବୟଫ୍ରେଣ୍ଡ ଥିବ, ଆପଣ ପଇସା ଥିବ, କାହା ପାଇଁ ଅଧିକା ଖର୍ଚ୍ଚ କରିବେ?
କାହା ପାଇଁ ଅଧିକ ଖର୍ଚ୍ଚ କରିବି ମାନେ ଯାହାର ଯେତିକି ଲେଭେଲ, ମାନେ ୟାର ଯଦି କିଛି ଦରକାର ପଡ଼େ ମୁଁ ୟା ପାଇଁ ବି ଖର୍ଚ୍ଚ କରିବି, ତାର ଯଦି ଦରକାର ପଡ଼େ ତା ପାଇଁ ବି ଖର୍ଚ୍ଚ କରିବି।
ଦେଖିବାକୁ ମିଳିଲା ଗୋଟେ ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, ତାଠୁ ଅଧିକା ଖର୍ଚ୍ଚ କରିବା ନ ପାଇ ଟଫି ବହୁତ ପଇସା ଖର୍ଚ୍ଚ କରିକି ବହୁତ ଇଏ କରୁଛନ୍ତି।
ମତେ ବହୁତ ଖୁସି।
ଗୋଟେ ବୟଫ୍ରେଣ୍ଡ ବି ତା ଗାର୍ଲଫ୍ରେଣ୍ଡ ବି ଏତିକି ପଇସା ଖର୍ଚ୍ଚ କରିପାରୁନଥିବ।
ହଁ, ଏଇଟା ତ ଟ୍ରୁଲି, ମାନେ ଆଜିକାଲି ବୟଫ୍ରେଣ୍ଡ ତ କରିବେନି ବି, କୋଉ ମାନେ କରନ୍ତି ବି ଗୋଟେ ରେୟାର କେସ୍ରେ, ଆଉ ଖାସ କରି ତ ଆନିମଲ ପାଇଁ ଏତେ କରିବେନି। ଲଭ୍ ଭାଇ ଯେତେ କରିଛନ୍ତି, ସିରିୟସଲି ମୁଁ ପୁରା ସାଲ୍ୟୁଟ୍ ଗ୍ରେଟ୍।
କିରଣ ଭାଇ, ଟଫିଙ୍କର ବାପା ୱାନ୍ ଟାଇପ କହିବାକୁ ଗଲେ ଟଫିଙ୍କର ଗୋଟେ ବାପା ସଦୃଶ ଲବ ଭାଇ।
ଆଜ୍ଞା।
ଗୋଟେ ବିରଳ ରେକର୍ଡ ମାନେ ସୃଷ୍ଟି କଲେ here, ମାନେ his performance beyond any praise, ମାନେ ଆମେ ପ୍ରଶଂସାର ଅତି ବାହାରେ। ଆପଣ କଣ କହିବା ପାଇଁ ଭାଇ, ଲବ ଭାଇ ଭଳିଆ ଗୋଟେ ସହୃଦୟ, ଗୋଟେ ହୃଦୟମାନ ବ୍ୟକ୍ତି, ଗୋଟେ କ୍ରାଇଷ୍ଟାଲ ହାର୍ଟ ପାଇଁ ଆପଣ କଣ କହିବେ ଆଜ ଏ ସେଲିବ୍ରିଟି ହିସାବରେ?
ମୁଁ ତ କହିବି କି ତାଙ୍କର ମୋର ବହୁତ ଦିନର ରିଲେସନ୍, ମାନେ ସେ ମୋତେ ଆଜ୍ ଏ ସିଷ୍ଟର ବହୁତ ଦିନ ମୁଁ ତାଙ୍କୁ ଜାଣିଛି, 5-6 ବର୍ଷ, I think 7 year ହେଇଯିବଣି। ଆଉ ମାନେ ସେ ଆକ୍ଚୁଆଲି ହ୍ୟୁମାନ୍ ବିଙ୍ଗସ୍ ତ ବହୁତ ଭଲ, ମାନେ ମୋ ସହିତ ବହୁତ ଭଲସେ ମିଶୁଛନ୍ତି, ତାଙ୍କ ମାନେ ସର୍କଲ୍ ବି ବହୁତ ଭଲ, ତ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ମାନେ ଏତେ ଭଲ ପାଇବା, ମାନେ ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି, ଆଉ ଆନିମଲ୍ ପାଇଁ ଏତେ ଭଲ ପାଇବା ମୁଁ ଜାଣିନଥିଲି, ସିରିୟସଲି ଆଜି ଫିଲ୍ କରୁଛି। ଆଉ ଦେଖିକି ବହୁତ ଖୁସି ଲାଗୁଛି କି ଆଜିକା ଡେଟ୍ରେ ବି ଲୋକମାନେ ପଶୁ ପକ୍ଷୀ କେତେ ଘୃଣା କରୁଛନ୍ତି, ବଟ୍ ଲଭ୍ ଭାଇ ସେଟା କେତେ ଭଲ ପାଉଛନ୍ତି ସେଟା ସମସ୍ତଙ୍କ ଆଗରେ ଏବେ।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଗରୁ ବି ଝିଅ ପିଲା ବେଶୀ ମେଲ୍ ଡଗି ବେଶୀ ଭଲ ପାଆନ୍ତି, କଣ ପାଇଁ?
ମୁଁ ତ ସେ ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣୁଛି ଆପଣଙ୍କ ପାଖରୁ ଯେ ମେଲ୍ ଡଗି କାହିଁ ଭଲ ପାଆନ୍ତି, ମୁଁ ଜାଣିନି ସେଇଟା, ତା ଆନ୍ସର ନାହିଁ ମୋ ପାଖରେ, ମୁଁ ଶୁଣିବି ନାହିଁ।
ଅନେକ ଲୋକ ଅଛନ୍ତି ଡଗିକି ପାଳନ୍ତି, ପୋଷନ୍ତି, ଭଲ ମାନେ ବଡ ହେଇଗଲା ପରେ, ବୁଢୀ ହେଇଗଲା ପରେ ତାକୁ ବାଟରେ ଛାଡି ଦିଅନ୍ତି, ତାକୁ ଗରମ ପେଜ ପକାନ୍ତି। ଆପଣ କହିବାରେ କଣ ଅଛି? ଆକ୍ଚୁଆଲି ଯଦି ଆମେ ପାଳିବା, ସାରା ଜୀବନ ତାକୁ ରଖିବା ନା ବୁଢା ହେଇଗଲା ପରେ ତାକୁ ଆମେ ଗୋଟେ ଅଦରକାରୀ?
ନା, ସେଇଟା ତ ବିଲକୁଲ ନୁହଁ, ମଣିଷ କ୍ଷେତ୍ରରେ ନୁହଁ କି ଡଗି କ୍ଷେତ୍ରରେ ନୁହଁ, ବିଲକୁଲ ବି ବୁଢା ହେଲା ପରେ କରିବା କଥା ନୁହଁ। କାହିଁକି ନା ତାକୁ ଆମେ ଛୋଟ ଏତେ ଭଲ ପାଇ ଦେଇଛେ, ତାକୁ ବୁଢା ହେଲା ପରେ ଆମେ ତାକୁ କେମିତି ଛାଡ଼ିଦେବା? ଏଇଟା ବିଲକୁଲ ବି କରି
ନବ ଭାଇକି ତ ମୁଁ ବହୁତ ଦିନରୁ ଚିହ୍ନିଥିଲି, ଅଲରେଡ଼ି 8 ଇୟର୍ସ ହେବ। ଆଉ ନବ ଭାଇ ପାଖରେ ମୁଁ ଆଗରୁ ଗାଡ଼ି ଚଲାଉଥିଲି, ମୋ ଅଫର୍।
ନବାର ପାଖରେ ଥିଲେ, ଗାଡ଼ି ଚଲାଉଥିଲେ, ଆପଣ ଜାଣିଛନ୍ତି ନବାଇ ଗୋଟେ ପଶୁକୁ ଏତେ ଭଲ ପାଇବା, ଏତେ ଇଏ ଆପଣ ଜାଣିଥିଲେ ଆଗରୁ?
ନାଇଁ, ମୁଁ ସେଇଟା ତ ଆଗରୁ ଜାଣିନଥିଲି। ନବ ଭାଇ ଆଗରୁ ମୁଁ ଯେତିକି ଗାଡ଼ି ଚଲାଇବା ଭିତରେ ମୁଁ ଜାଣିଛି, ନବ ଭାଇ 11ଟା 12ଟା ଯାକେ ବି ମାନେ ବୁଲନ୍ତି ମୋ ସାଙ୍ଗରେ, କିନ୍ତୁ ମାନେ ଡଗି ଉପରେ ଏତେ ଭଲ ପାଇବା ନଥିଲା। କିନ୍ତୁ ଏବେ 3 ଇୟର୍ସ ହେଲା, ଡଗି ଆସିବା ପରେ ଲଭ ଭାଇ ବହୁତ ଚେଞ୍ଜ ହେଇଯାଇଛନ୍ତି, ଭଲ ପାଇବା ବି ଡଗି ଉପରେ ବହୁତ ଆସିଯାଇଛି।
ମୋ ନାଁ ରାଜଲକ୍ଷ୍ମୀ ଖୁଣ୍ଟିଆ, ମୁଁ ଝାରପଡ଼ାରେ ରୁହେ। ମୁଁ ଆଜି ଗୋଟେ ଡଗ୍ର ବାର୍ଥଡେରେ ଆସିଛି। ମୁଁ ବି ଗୋଟେ ଡଗ୍ ଲଭର୍, ମୋର ବି ଗୋଟେ କୁକୁର ଅଛି, ତ ମୋତେ ବହୁତ ଖୁସି ଲାଗୁଛି କୁକୁରମାନଙ୍କୁ ଏତେ ଭଲ ପାଇବା ମିଳୁଛି।
ମ୍ୟାଡ଼ାମ, ଆପଣ ଯଦି ମ୍ୟାରେଜ କରିବା ଚାହିଁବେ, ବେଶୀ କୁକୁର ଭଲ ପାଇବେ ନା ଆପଣଙ୍କ ସ୍ୱାମୀ ଭଲ ପାଇବେ?
କୁକୁରକୁ ବେଶୀ ଭଲ ପାଇବି।
କଣ ପାଇଁ?
କ'ଣ ପାଇଁ ସେଇଟା ଜାଣିନି, ବଟ୍ ମୁଁ କୁକୁରକୁ ହିଁ ଭଲ ପାଇବି।
ମାନେ କୁକୁର ଉପରେ ଭରସା ଅଛି, ସ୍ୱାମୀ ଉପରେ ଭରସା ନାହିଁ?
ଆପଣ ସ୍ୱାମୀ ଯଦି ଆପଣ
ନା।
ଆଉ ହାତ ଧରି ବାହା ହେବେ?
କୁକୁର ପାଇଁ ମୁଁ ବାହା ବି ହେବିନି।
ପଚାରେ।
ବେଳେ ବେଳେ ନିଜ ସ୍ୱାମୀକୁ ଗେଲରେ ସ୍ତ୍ରୀ ମାନେ କୁକୁର ବୋଲି ଡାକନ୍ତି।
ହଁ।
ହଁ, ଏଇଟା ଠିକ କଥା।
ଏ କଥାଟା ସତ ନା?
ଠିକ କଥା।
ତ ଗେଲରେ ତମେ କୁକୁର ଡାକିବ ନା ରାଗି କୁକୁର ଡାକିବ?
ଗେଲରେ କୁକୁର ଭଳି ଡାକିବି।
ଏ ରାଗି କିଏ ଡାକିବନି?
ରାଗି କୁକୁର ମାନେ କ'ଣ ଖରାପ? ତ ରାଗି ଡାକିବି ବାସ୍।
ତାହେଲେ ଆପଣ ପଶୁ କେତେ ଭଲ ପାଆନ୍ତି?
ବହୁତ।
ମଣିଷକୁ?
ମଣିଷକୁ ବହୁତ କମ୍। ମଣିଷ ବହୁତ ଧୋକା ଦିଅନ୍ତି, ପ୍ରତି ମୁମେଣ୍ଟରେ ଧୋକା ଦିଅନ୍ତି।
କଣ ପାଇଁ?
କ'ଣ ପାଇଁ ସେଇଟା ମୁଁ ଜାଣିନି।
ଧୋକା ଖାଇଛନ୍ତି କି?
ନା, ଧୋକା କାହିଁ ଖାଇବି?
ତାହେଲେ ଆପଣ କାହିଁ କଥା କହିଲେ?
ଚିଡ଼ିଲେ ମତେ ମଣିଷ ହିଁ ଭଲ ଲାଗନ୍ତିନି।
ମ୍ୟାଡାମ, ଯିଏ ଧୋକା ନ ଖାଏ ସେ ଧୋକା କଥା ଉଠାଏ। ଆପଣ ବାସ୍ତବରେ କେବେ ପ୍ରେମ କରିଥିଲେ?
ପ୍ରେମ କରିନି, ବଟ୍ ସାଙ୍ଗମାନଙ୍କଠୁ ଧୋକା ଖାଇଛି। ସେ ବି ତ ଗୋଟେ ମଣିଷ ନା, ତାଙ୍କ ମାନଙ୍କଠୁ ଧୋକା ଖାଇଛି।
ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ?
ଗାର୍ଲଫ୍ରେଣ୍ଡ।
ବୟଫ୍ରେଣ୍ଡ କଥା ପଡିଛି।
ବୟଫ୍ରେଣ୍ଡ ମୋ ଦରକାର ନାହିଁ।
ଆମ ଡଗି ଗୋଟେ ବୟଫ୍ରେଣ୍ଡ?
ହଁ, ଡଗି ମୋର ବୟଫ୍ରେଣ୍ଡ।
ତାହେଲେ କାହିଁକି ଗାର୍ଲଫ୍ରେଣ୍ଡ କଥା, ବୟଫ୍ରେଣ୍ଡ କଥା କୁହନ୍ତୁ ଆପଣ?
ମୋର ବୟଫ୍ରେଣ୍ଡ ନାହିଁ।
ଆଉ କେମିତି ହବ?
ଇଚ୍ଛା ବି ନାହିଁ।
ମ୍ୟାଡାମ, ଏଇଟା ବହୁତ ବଡ ଭୁଲ।
ଯଦି ଭଲ ପାଇଗଲେ?
ଆପଣଙ୍କ ଲୁକ୍ ଏତେ, ରୁହନ୍ତୁ, ଆପଣ ଏତେ ଷ୍ଟନିଂ ଲୁକ୍, ଏତେ ଇଲେଗାଣ୍ଟ ଦେଖାଉଛନ୍ତି, ଆପଣଙ୍କର ପୁଣି ବୟଫ୍ରେଣ୍ଡ ନଥିବେ? କେହି ଆପଣଙ୍କୁ କେବେ ପ୍ରପୋଜ କରିନାହାନ୍ତି?
ହଁ, କରୁଛନ୍ତି।
ଆପଣ ସମସ୍ତେ କଣ୍ଟ୍ରାଡିକ୍ଟ କରିଛନ୍ତି?
ସମସ୍ତେ ହଁ ମାରି ଦେଇଛନ୍ତି?
ହଁ ମାରିବା ତ ସେଇଟା ଭୁଲ କଥା। କାହା ଲାଇଫ ସହିତ ଖେଳିବା ତ ଏଇଟା ଭୁଲ କଥା।
ତାହେଲେ ଏଇଭଳିଆ ପିଲାମାନଙ୍କୁ କଣ କହିବେ, ଯେଉଁମାନେ ଲାଇଫ୍ ଖେଳୁଛନ୍ତି, ସୁସାଇଡ୍ କରୁଛନ୍ତି, ମରୁଛନ୍ତି, ସେମାନେ କଣ କହିବେ?
ସେମାନେ ଗୋଟେ ପାଗଳ।
ଆଚ୍ଛା, ସାଙ୍ଗମାନେ ଏମିତି ଧୋକା ଦେଲେ ଯେ ଆପଣ ପୁରା ମଣିଷ ସମାଜକୁ ଘୃଣା କରୁଛନ୍ତି।
ମଣିଷ ଆମେ ସମସ୍ତେ ଗୋଟେ ଟାଇପର ନୁହେଁ।
ଆଚ୍ଛା।
ଭାଇ, ବାଳ।
ହଁ, ଠିକ କଥା କହିଲେ।
ନିଜେ ଗୋଟେ ଝିଅ।
ଆଜ୍ଞା।
ତମେ ଝିଅ ପୁଅ ଦି ଜଣଙ୍କ ଭିତରୁ କାହାକୁ ବେଶୀ ଠିକ ବୋଲି ଭାବୁଛ?
ପୁଅମାନଙ୍କୁ ଠିକ ଭାବେ।
ଗୋଟେ ଝିଅଟିଏ ଚାହେଁ ଆଉ ଗୋଟେ ଝିଅର ସଂସାର?
ନା, ମୁଁ ଏଇଟା କେବେ ଚାହେଁନି।
ମ୍ୟାଡ଼ାମ, ଆପଣଙ୍କ ପାଇଁ what is the main definition of true love? True love ର ଡେଫିନେସନ କ'ଣ? As per as your concern, what is the main definition of true love?
Doggy. Doggy is my love. ମୁଁ ତାଙ୍କୁ ବହୁତ, ଡଗି ମାନଙ୍କୁ ମୁଁ ବହୁତ ଭଲ ପାଏ। ସବୁ ଡଗି, ଟଫି ତ ଏକା ଡଗି ନୁହଁ, ଦୁନିଆର ସବୁ ଡଗି। ମୁଁ ବୁଲା କୁକୁରଙ୍କୁ ବି ରଖେ, ଘର କୁକୁରଙ୍କୁ ବି ରଖେ। Thank you, thank you so.